ହିନ୍ଦୁ ପରମ୍ପରାରେ ଆଜି ଦିନର ଅନେକ ମହତ୍ତ୍ୱ ରହିଛି। ଆଜି କାଉଁରିଆ କାଠି ଜାଳି ହିନ୍ଦୁମାନେ ବଡ଼ବଡ଼ୁଆ ଡାକିଥାନ୍ତି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଏଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଏହି ଶ୍ରାଦ୍ଧରେ ନଅପୁରୁଷ ଏଥିରେ ପିଣ୍ଡଦାନ କରାଯାଏ। କେହି କେହି ପିଣ୍ଡଦାନ ଅରୁଆ ଚାଉଳରେ କରନ୍ତି, କେହି କେହି ଅଟାରେ କରନ୍ତି, କେହି କେହି ଛତୁଆରେ, ଫଳମୂଳରେ ବି ପିଣ୍ଡଦାନ କରାଯାଏ। ତାପରେ ମଧ୍ୟ ଏଥିରେ ଏହି ପିଣ୍ଡଦାନ କଲେ ନଅପୁରୁଷୀ ଶ୍ରାଦ୍ଧ ପିତୃପୁରୁଷମାନେ ଉଦ୍ଧାର ପାଆନ୍ତି।
ଏଇଟା ବାପା ଅଜା ଅମଳରୁ ଆମର ରହିଆସିଛି। ଆମେ ଯାହାକି ଦୀପାବଳି ଦିନ ବଡ଼ ବଡ଼ୁଆ ଡାକୁ, ତା ପୂର୍ବରୁ ପିତୃଶ୍ରାଦ୍ଧ ଦେଉ। ଆମେ ଆସି 22 ପାହାଚରେ ପିତୃଶ୍ରାଦ୍ଧ ଦେଲୁ, ବଡ଼ ବଡ଼ୁଆ ଡାକିଲୁ। ଏଇଟା ଆମର ପରମ୍ପରା ରହିଛି।